ପୂର୍ବରୁ ଯେଉଁଟା ଲାକ୍ମି ଥିଲା, ଲାକ୍ମି ଭ୍ରମର ସହିତ ସମସ୍ତଙ୍କ କାନରେ ଗୁଞ୍ଜରଣ ହେଉଥିଲା ଲକ୍ଷ୍ମୀ, ସେ ଲକ୍ଷ୍ମୀ ନଥିଲା ଅଧ୍ୟକ୍ଷ ମହୋଦୟା, ଲାକ୍ମି LACCMI। ଏକ ଇଂରେଜୀ ଶବ୍ଦ ସଂଯୋଜନାରେ ଆମକୁ ପ୍ରଭାବିତ କଲା ଭଳିଆ ଗୋଟେ ଲକ୍ଷ୍ମୀ ଯୋଜନା ଦେଇଥିଲେ, ଯାହା ନାଁ ଏଥିପାଇଁ ଦେଇଥିଲେ ନିର୍ବାଚନ ପୂର୍ବରୁ ପଞ୍ଚାୟତରୁ ବ୍ଲକକୁ ଲୋକେ ବ୍ଲକ ମୁହାଁ ହେଇନାହାନ୍ତି, ଯାହାର ଶିକ୍ଷା ପାଇଁ ବ୍ୟବସାୟ ପାଇଁ ଯିଏ ଗନ୍ତବ୍ୟସ୍ଥଳ ଥିବ ସେଇଠିକି ଯିବା ପାଇଁ ଲୋକଙ୍କର ଯେତେବେଳେ ରୁଚି ଥାଏ, ଲୋକଙ୍କୁ ପଞ୍ଚାୟତରୁ ଆଣିବା ପାଇଁ ବ୍ୟବସ୍ଥା ହେଉଥିଲା।
ଏ ଗୃହର କାର୍ଯ୍ୟ ଆଉ 15 ମିନିଟ୍ ବଢ଼ାଇ ଦିଆଗଲା।
ସବୁଦିନେ ସବୁବେଳେ ବସ୍ ଆଗରେ ଗୋଟିଏ କଥା, ଗୋଟିଏ ଚିହ୍ନ ବସ୍ରେ ଲାଗିଥିବ, ସମସ୍ତେ ଦେଖୁଥିବେ, ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଯାହା ନାଁ ହେଇଥିଲା। ଏବଂ ପର ମୁହୂର୍ତ୍ତରେ ତା ନାଁ ମୁଖ୍ୟମନ୍ତ୍ରୀ ବସ୍ ସେବା ହେଲା, ନାଁ ଚେଞ୍ଜ ହେଲା, କାମ ବି ଚେଞ୍ଜ ହେଲା, ଓନର ଚେଞ୍ଜ ହେଲା ତ କଲର୍ ବି ଚେଞ୍ଜ ହେବ, ଏବଂ ରେଟ୍ ଚେଞ୍ଜ ହେଇଛି, ରୁଟ୍ ବି ଚେଞ୍ଜ ହେବ। ଯେଉଁ ରେଟ୍ ଥିଲା ପାଞ୍ଚଟା କ୍ଲଷ୍ଟରରେ ବିଭକ୍ତ କରିକିରି ସାରା ଓଡ଼ିଶାରେ ବସ୍ ଚଲାଉଥିଲେ, ଏବଂ ଆଜିର ଦିନରେ ଆବଶ୍ୟକ ମୁତାବକ ଯେଉଁ ରୁଟ୍ରେ ଆବଶ୍ୟକ ସମସ୍ତ ରୁଟ୍ରେ ବସ୍ ଦିଆଯିବ, ପରିବହନ ସେବା ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ତାକୁ ଆଧାର କରିକିରି ମୁଖ୍ୟମନ୍ତ୍ରୀ ବସ ସେବା ନାମରେ ତା ନାଁ ବି ନାମକରଣ ବି ହେଇଛି। ଏବଂ ମୁଖ୍ୟମନ୍ତ୍ରୀ ବସ ସେବା ଆବଶ୍ୟକ ମୁତାବକ ସବୁ ରୁଟ୍ରେ ଗଡ଼ିବ। ମୁଁ ସମସ୍ତ ସଦସ୍ୟମାନଙ୍କୁ ନିବେଦନ କରିଥିଲି, ଆଜି ମଧ୍ୟ ଆପଣଙ୍କ ଜରିଆରେ ନିବେଦନ କରିବାକୁ ଚାହୁଁଛି, ସମସ୍ତେ ଆବଶ୍ୟକ ମୁତାବକ ରୁଟ୍ ଦିଅନ୍ତୁ, ସବୁ ରୁଟ୍ରେ ବସ୍ ସେବା ମିଳିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଯାତ୍ରା କରୁଥିବା ବରିଷ୍ଠ ଛାତ୍ରଛାତ୍ରୀ, ମହିଳା ଓ ଟ୍ରାନ୍ସଜେଣ୍ଡରମାନଙ୍କୁ 50% ରିହାତି ମିଳିବ।